ହେଉଛି, ମୁଁ ପ୍ରମାଣ କରିଦେବି, ଶହ ଶହ ଦୃଷ୍ଟାନ୍ତ ଦେଇକି ପ୍ରମାଣ କରିଦେବି। ମୁଁ ବି କେତେ ଲୋକ ଯିଏ ଡାହାଣୀ ମାରିସ ହେଇଥିଲା ଯେ ଆମ ବେମାର ହେଲା, ଆମେ ଖ୍ରୀଷ୍ଟିଆନ ହେଇଗଲୁ। ବେମାର ଖ୍ରୀଷ୍ଟିଆନ ଭଲ ହେଲା ତ ନା ଔଷଧ ଖାଇଛ ନା ଔଷଧ କାହିଁ ଖାଇଲ? ତାହେଲେ ଭଲ ହେଇଯିବ। ଯଦି ଖ୍ରୀଷ୍ଟିଆନ ହେଲେ ବେମାର ଭଲ ହେଇଯାନ୍ତା, ତାହେଲେ ଜ୍ୟୋତି ହସ୍ପିଟାଲ କାହିଁ କରୁଛ? ଭେଲୋର ହସ୍ପିଟାଲ କାହିଁ କରୁଛ? ଖ୍ରୀଷ୍ଟିଆନ ହେଲେ ତ ଭଲ ହେଇଯିବ। ମୋର ଖ୍ରୀଷ୍ଟିଆନ ହେବାକୁ ମନା ନାହିଁ। କେମିତି ଖ୍ରୀଷ୍ଟିଆନ ହେବ? ହିନ୍ଦୁ ଶାସ୍ତ୍ର ପଢ଼ିବ, ଖ୍ରୀଷ୍ଟିଆନ ଶାସ୍ତ୍ର ପଢ଼ିବ, ପଢ଼ିକିରି ବେଦ ପଢ଼ିବ, ବାଇବେଲ ପଢ଼ିବ। ଯଦି ଅନୁଭବ ହେଲା ନା ବେଦ ଠିକ୍ ନୁହେଁ, ବାଇବେଲ ଠିକ୍ ଅଛି, ଖ୍ରୀଷ୍ଟିଆନ ହୁଅ, ମନା ନାହିଁ। କୁସଂସ୍କାର ବଶବର୍ତ୍ତୀ ହେବ, ସେ ଗୋଟେ ବେଆଇନ କାମ। ସେଟା ଦଣ୍ଡ ବ୍ୟବସ୍ଥା ଅଛି। ଫ୍ରିଡମ୍ ଅଫ୍ ରିଲିଜିୟନ୍ସ ଆକ୍ଟ, ଧର୍ମ ସ୍ୱାଧୀନତା ଆଇନ ଆମ ଦେଶରେ ଅଛି। ସେଟା ଧର୍ମାନ୍ତରଣ ହେବାକୁ ହେଲେ ଉଭୟର ବିଚାରଧାରା ଜାଣିକି ସ୍ୱେଚ୍ଛାରେ ଧର୍ମାନ୍ତରଣ ଗ୍ରହଣ କରିବ। ମର୍ଡର କରିଦେଲି, ଲୋକ କହିବେ ନାହିଁ କେହି ମର୍ଡର ହେଇନି। ମୁଁ ଜାଣିଛି ଶହ ଶହ ଘଟଣା, ଶହ ଶହ ଆଦିବାସୀ ଗାଁରେ ମୁଁ ଏପରି ଘଟଣା ଫେସ୍ କରିଛି, ସମାଧାନ।